ହ୍ୟାଲୋ, ନମସ୍କାର। I am Santosh Kumar Pradhan and welcomes to my YouTube classes Odisha E Economics. ପିଲାମାନେ, ଆଜି ଆମେ +2 second year arts economics ପିଲାମାନଙ୍କର ୟୁନିଟ୍ 1ରେ ଥିବା ଅର୍ଥଶାସ୍ତ୍ରର ସଂଜ୍ଞା ଅର୍ଥାତ୍ ଡେଫିନେସନ୍ସ ଅଫ୍ ଇକୋନୋମିକ୍ସ ସମ୍ବନ୍ଧରେ ଅଧ୍ୟୟନ କରିବା, ଯେଉଁଥିରେ ଆମେମାନେ ମୁଖ୍ୟତଃ ସମ୍ପଦ ସଂଜ୍ଞା ଅର୍ଥାତ୍ ୱେଲ୍ଥ ଡେଫିନେସନ୍, କଲ୍ୟାଣକାରୀ ସଂଜ୍ଞା ଅର୍ଥାତ୍ ୱେଲଫେୟାର ଡେଫିନେସନ୍ ଏବଂ ସ୍ୱଳ୍ପତା ସଂଜ୍ଞା ଅର୍ଥାତ୍ ସ୍କାରସିଟି ଡେଫିନେସନ୍ ସମ୍ବନ୍ଧରେ ଉଭୟ ଓଡ଼ିଆ ଓ ଇଂଲିଶ ମିଡ଼ିୟମରେ ଡିସ୍କସନ୍ କରିବା। ସର୍ବପ୍ରଥମେ ଆମେମାନେ ପଢ଼ିବା ଅର୍ଥନୀତି କ'ଣ। ଦେଖ, ଅର୍ଥନୀତି ବା ଇକୋନୋମିକ୍ସ ଶବ୍ଦଟି ଗୋଟେ ଗ୍ରୀକ୍ ୱାର୍ଡ, ଯେଉଁଟା ହେଉଛି ଓଇକୋନୋମିଆ। ଏଇଟା ହେଉଛି ଗୋଟେ ଗ୍ରୀକ୍ ଶବ୍ଦ, ସେଥିରୁ ଆସିଛି। ଏବଂ ଏଇ ଓଇକୋନୋମିଆ ଶବ୍ଦଟି ଦୁଇଟି ଗ୍ରୀକ୍ ଶବ୍ଦକୁ ନେଇକି ତିଆରି। କ'ଣ କ'ଣ ନା, ସର୍ବପ୍ରଥମେ ହେଉଛି ଓଇକସ୍, ନେକ୍ସଟ ନେମନ୍ ବା ନୋମିଆ। ତ ଓଇକୋସ୍ର ଅର୍ଥ ହେଉଛି କ'ଣ ନା ହାଉସ୍ ହୋଲ୍ଡ ବା ପରିବାର, ଏବଂ ନୋମିଆର ଅର୍ଥ ହେଉଛି ମ୍ୟାନେଜମେଣ୍ଟ ବା ପରିଚାଳନା। ଅର୍ଥାତ୍ ଓଇକୋନୋମିଆର ଅର୍ଥ ହେଉଛି ହାଉସ୍ ହୋଲ୍ଡ ମ୍ୟାନେଜମେଣ୍ଟ ବା ପରିବାର ପରିଚାଳନା। ଅର୍ଥାତ୍ ତମେ ଇକୋନୋମିକ୍ସର ଅର୍ଥ ମଧ୍ୟ କହିପାରିବ ହାଉସ୍ ହୋଲ୍ଡ ମ୍ୟାନେଜମେଣ୍ଟ ବା ପରିବାର ପରିଚାଳନା। ନେକ୍ସଟ ଆମେମାନେ ଡେଫିନେସନ୍ସ ବିଷୟରେ ପଢ଼ିବା, ସମ୍ପଦ ସଂଜ୍ଞା ବିଷୟରେ ଫାଷ୍ଟ ପଢ଼ିବା। ଦେଖ, ସମ୍ପଦ ସଂଜ୍ଞା ବା ୱେଲ୍ଥ ଡେଫିନେସନ୍ କିଏ ଦେଇଥିଲେ ନା ଆଡାମ ସ୍ମିଥ ଦେଇଥିଲେ। କେତେ ମସିହାରେ? 1776 ମସିହାରେ, ଯାହାକୁ ଫାଦର ଅଫ ଇକୋନୋମିକ୍ସ ଅର୍ଥାତ୍ ଅର୍ଥଶାସ୍ତ୍ରର ଜନକ ବା ଅର୍ଥଶାସ୍ତ୍ରର ପିତା ବୋଲି ମଧ୍ୟ କୁହାଯାଏ। ସେ ଗୋଟେ ପୁସ୍ତକରେ ତାଙ୍କର ସମ୍ପଦ ସଂଜ୍ଞା ପ୍ରଦାନ କରିଥିଲେ। ସେ ପୁସ୍ତକର ନାମ ହେଉଛି କ'ଣ ନା An Enquiry into the Nature and Causes of the Wealth of Nations, ଯେଉଁଥିରେ ସେ ସମ୍ପଦ ସଂଜ୍ଞା ବିଷୟରେ କ'ଣ କହିଥିଲେ ଦେଖିବା ନା, ଆକର୍ଡିଂ ଟୁ ହିମ୍ ଅର୍ଥାତ୍ ତାଙ୍କ ଭାଷାରେ, economics as the science of wealth which enriches, ଅର୍ଥାତ୍ ଇକୋନୋମିକ୍ସ ହେଉଛି ସମ୍ପଦ ବିଜ୍ଞାନ ଯାହାକି ଏନରିଚେସ୍ ଅର୍ଥାତ୍ ସମୃଦ୍ଧି କରେ କାହାକୁ, which enriches both people and the king। ଅର୍ଥାତ୍ ଅର୍ଥନୀତି ସମ୍ପଦ ବିଜ୍ଞାନ ହିସାବରେ ନାଗରିକଙ୍କୁ ଓ ରାଷ୍ଟ୍ରକୁ ସମୃଦ୍ଧ କରେ। ନେକ୍ସଟ ଆମେମାନେ ପଢ଼ିବା କଲ୍ୟାଣକାରୀ ସଂଜ୍ଞା ବିଷୟରେ। ଦେଖ, କଲ୍ୟାଣକାରୀ ସଂଜ୍ଞା ବା ୱେଲଫେୟାର ଡେଫିନେସନ୍ସ କିଏ ଦେଇଥିଲେ ନା କଲ୍ୟାଣକାରୀ ସଂଜ୍ଞା ଦେଇଥିଲେ ପ୍ରଫେସର ଆଲଫ୍ରେଡ ମାର୍ଶାଲ। କେତେ ମସିହାରେ ନା 1890 ମସିହାରେ ଦେଇଥିଲେ। ସେ ଗୋଟେ ପୁସ୍ତକ ଲେଖିଥିଲେ, ସେ ପୁସ୍ତକର ନାମ ହେଉଛି ପ୍ରିନ୍ସିପଲ୍ସ ଅଫ ଇକୋନୋମିକ୍ସ ଅର୍ଥାତ୍ ଅର୍ଥଶାସ୍ତ୍ରର ନିୟମାବଳୀ। ଏବଂ ସେ ତାହେଲେ କଲ୍ୟାଣକାରୀ ସଂଜ୍ଞା ବିଷୟରେ କ'ଣ ମତ ପ୍ରଦାନ କରିଥିଲେ ଦେଖିବା। ଦେଖ, ତାଙ୍କ ମତରେ ଅର୍ଥନୀତି ମାନବର ଦୈନନ୍ଦିନ କାର୍ଯ୍ୟକଳାପକୁ ଅଧ୍ୟୟନ କରେ, ଅର୍ଥାତ୍ ଅର୍ଥନୀତି ବା ଅର୍ଥଶାସ୍ତ୍ର ମନୁଷ୍ୟର ପ୍ରତିଦିନର କାର୍ଯ୍ୟକଳାପକୁ ଅଧ୍ୟୟନ କରିବା ସହିତ ଏହା ମାନବର ବ୍ୟକ୍ତିଗତ ଓ ସାମାଜିକ କାର୍ଯ୍ୟକଳାପର ସେହି ଅଂଶକୁ ଅଧ୍ୟୟନ କରେ ଯାହାକି ଭୌତିକ ଦ୍ରବ୍ୟର ପ୍ରାପ୍ତି, ଭୌତିକ ଦ୍ରବ୍ୟ ଅର୍ଥାତ୍ ଯେଉଁ ଦ୍ରବ୍ୟକୁ ଆମେ ଦେଖିପାରିବା ଏବଂ ଛୁଇଁପାରିବା, ଭୌତିକ ଦ୍ରବ୍ୟର ପ୍ରାପ୍ତି ଓ ବିନିଯୋଗ ସହିତ ନିବିଡ଼ ଭାବରେ ସମ୍ପୃକ୍ତ। According to him, economics is a study of mankind in the ordinary business life। ଅର୍ଥାତ୍ ଅର୍ଥଶାସ୍ତ୍ର କ'ଣ ନା ମାନବ ଜୀବନର ସାଧାରଣ ବା ଦୈନନ୍ଦିନ କାର୍ଯ୍ୟକଳାପକୁ ଅଧ୍ୟୟନ କରେ ଏବଂ ଇଟ୍ ଏକ୍ଜାମାଇନ୍ସ ଅର୍ଥାତ୍ ଏହା କ'ଣ ଅଧ୍ୟୟନ କରେ, that part of individual and social action, ଅର୍ଥାତ୍ ଏହା କେଉଁ ଅଂଶକୁ ନା ବ୍ୟକ୍ତିଗତ ଓ ସାମାଜିକ ଅଂଶକୁ ଅଧ୍ୟୟନ କରେ, ସାମାଜିକ କାର୍ଯ୍ୟକଳାପର ସେହି ଅଂଶକୁ ଅଧ୍ୟୟନ କରେ, which is most closely connected with the attainment and use of material requisites of wellbeing, ଅର୍ଥାତ୍ ଏହା ମାନବର ବ୍ୟକ୍ତିଗତ ଓ ସାମାଜିକ କାର୍ଯ୍ୟକଳାପର ସେହି ଅଂଶକୁ ଅଧ୍ୟୟନ କରେ ଯାହାକି ମ୍ୟାଟେରିଆଲ ଅର୍ଥାତ୍ ଭୌତିକ ଦ୍ରବ୍ୟର ପ୍ରାପ୍ତି ଏବଂ ବିନିଯୋଗ ସହିତ ନିବିଡ଼ ଭାବରେ ସମ୍ପୃକ୍ତ। ନେକ୍ସଟ ଆମେମାନେ ସ୍ୱଳ୍ପତା ସଂଜ୍ଞା ବିଷୟରେ ପଢ଼ିବା। ଦେଖ, ସ୍ୱଳ୍ପତା ସଂଜ୍ଞା ଯାହାକି 1932 ମସିହାରେ ପ୍ରଦାନ କରାଯାଇଥିଲା, ଯାହାକୁ ସ୍କାରସିଟି ଡେଫିନେସନ୍ ବୋଲି କୁହାଯାଉଛି। କିଏ ପ୍ରଦାନ କରିଥିଲେ ନା ପ୍ରଫେସର ଲିଓନେଲ ରବିନ୍ସ। ତାଙ୍କ ପୁସ୍ତକ ବା ବୁକ୍ର ନାମ କ'ଣ? Nature and Significance of Economics, ଯାହାକୁ ଓଡ଼ିଆରେ ଅର୍ଥଶାସ୍ତ୍ରର ପ୍ରକୃତି ଓ ତାତ୍ପର୍ଯ୍ୟ ବୋଲି କୁହାଯାଏ। ତାଙ୍କ ମତରେ କ'ଣ ଥିଲା ସ୍ୱଳ୍ପତା ସଂଜ୍ଞା? ତାଙ୍କ ମତରେ କ'ଣ ଥିଲା ନା ଇକୋନୋମିକ୍ସ is a science, ଅର୍ଥାତ୍ ଅର୍ଥଶାସ୍ତ୍ର ହେଉଛି ଏକ ବିଜ୍ଞାନ, which studies human behaviour, ଯାହାକି ମାନବର ବ୍ୟବହାରକୁ ବା ମାନବ ବିଜ୍ଞାନକୁ ଅଧ୍ୟୟନ କରେ, as a relationship between ends and scarce means which have alternative uses। ଅର୍ଥାତ୍ ଏହା ହେଉଛି ଏପରି ଏକ ବିଜ୍ଞାନ ଯାହା ଅସୀମ ଅଭାବ ଓ ବିକଳ୍ପ ବ୍ୟବହାରକ୍ଷମ ସୀମିତ ସମ୍ବଳ ମଧ୍ୟରେ ଥିବା ସମ୍ପର୍କ ପରିପ୍ରେକ୍ଷୀରେ ମନୁଷ୍ୟର ଆଚରଣକୁ ଅଧ୍ୟୟନ କରେ। ଦେଖ, ଓଡ଼ିଆରେ ଅଛି, ଅର୍ଥଶାସ୍ତ୍ର ହେଉଛି ଏପରି ଏକ ବିଜ୍ଞାନ ଯାହା ଅସୀମ ଅଭାବ ଓ ବିକଳ୍ପ ବ୍ୟବହାରକ୍ଷମ ସୀମିତ ସମ୍ବଳ ମଧ୍ୟରେ ଥିବା ସମ୍ପର୍କ ପରିପ୍ରେକ୍ଷୀରେ ମନୁଷ୍ୟର ଆଚରଣକୁ ଅଧ୍ୟୟନ କରେ। ତ ଏହି ତିନୋଟି ଥିଲା ଆମର ସମ୍ପଦ ସଂଜ୍ଞା, କଲ୍ୟାଣକାରୀ ସଂଜ୍ଞା ଓ ସ୍ୱଳ୍ପତା ସଂଜ୍ଞା। ଏଥିରୁ ତୁମମାନଙ୍କର ବହୁତ ସାରା ସର୍ଟ କୋଶ୍ଚିନ୍ ଏବଂ 2 ମାର୍କସ୍ କୋଶ୍ଚିନ୍ ମଧ୍ୟ ଆସୁଛି। ତ ତୁମେମାନେ ଏଗୁଡ଼ାକ ଭଲ ଭାବରେ ପଢ଼ ଏବଂ ମୁଁ ଆର PDF ତୁମମାନଙ୍କର ଓଡ଼ି ଇକୋନୋମିକ୍ସ ହ୍ୱାଟ୍ସଆପ୍ ଗ୍ରୁପରେ ସେୟାର କରିଦେବି। ଆଉ ଗୋଟେ ଜିନିଷ ହେଉଛି, ପିଲାମାନେ ବହୁତ ସାରା କମେଣ୍ଟ କରୁଛନ୍ତି, ସାର୍ ଆପଣ ଡେଲି କ୍ଲାସ୍ କରନ୍ତୁ। ଦେଖ, ଆକ୍ଚୁଆଲି ଆମର ଆ ପୂର୍ବ ବର୍ଷ ଯେଉଁ 70% ସିଲାବସ୍ ଥିଲା, ତାର ଫୁଲ୍ ସିଲାବସ୍ର ଭିଡ଼ିଓସ୍ ୟୁନିଟ୍ ୱାଇଜ୍ ସବୁ ଡିଟେଲ୍ସରେ ଅପଲୋଡ଼ ହେଇସାରିଛି। ତ ତୁମେମାନେ ସେ ଭିଡ଼ିଓସ୍ ଗୁଡ଼ାକ ଦେଖ ଏବଂ କାହାର ଯଦି କିଛି କୌଣସି ବିଷୟରେ କିଛି ବି ଡାଉଟ୍ ରହୁଛି, ତ ମୋତେ କମେଣ୍ଟ କରିକି ନହେଲେ ହ୍ୱାଟ୍ସଆପ୍ରେ ମୋତେ ନିଶ୍ଚିତ ରୂପେ ଜଣାଅ। ତ ମୁଁ ତୁମମାନଙ୍କୁ ସେ ୟୁନିଟ୍ର ବା ସେ ବିଷୟର ନୋଟ୍ସ PDF ସହ ସେ ଭିଡ଼ିଓ ମଧ୍ୟ ସେୟାର କରିଦେବି, କିଛି ଅସୁବିଧା ନାହିଁ। ଏବଂ ଆଉ ଯେଉଁ 30% ସିଲାବସ୍ ବାକି ରହିଯାଇଥିଲା, ସେଗୁଡ଼ାକ ମୁଁ ତୁମମାନଙ୍କର ସମୟ ପୂର୍ବରୁ, ଯେମିତି ତୁମମାନଙ୍କୁ ପଢ଼ିବା ପାଇଁ କିଛି ବି ପ୍ରୋବ୍ଲେମ୍ ହେବନି, ମୁଁ ସେଗୁଡ଼ାକର ଭିଡ଼ିଓ ଅପଲୋଡ଼ କରିବି। ଏବଂ ଏଇ 70% ସିଲାବସ୍ ଭିତରୁ ମୋତେ ଯଦି କୌଣସି ପାଠ ଆହୁରି ଟିକେ ଅଧିକ ଇଜି ଲାଗିବ, ମୁଁ ମଧ୍ୟ ପୁନର୍ବାର ତାର ଭିଡ଼ିଓ ମଧ୍ୟ ନିଶ୍ଚିତ ରୂପେ ଚ୍ୟାନେଲରେ ଅପଲୋଡ଼ କରିବି। ଧନ୍ୟବାଦ।